କ୍ଲାସ୍ରେ ଆମେ କ'ଣ ଡିସ୍କସନ୍ କରିଥିଲେ ନା ତୁମର ଯେଉଁ ରାଷ୍ଟ୍ର ନିର୍ମାଣ ପ୍ରତି ଆହ୍ବାନ ଅଛି, ସେଟାର 2 mark selective question answer ଆମେ ଅଲରେଡ଼ି ଡିସ୍କସନ୍ କରିସାରିଛେ। ତ ଆଜି ଆମେ କ'ଣ କରିବା ନା ତୁମର ଯେଉଁ 3 ମାର୍କ କ୍ୱେଶ୍ଚନ୍ ଆନ୍ସର୍ ଅଛି, ତାକୁ ଆମେ କ'ଣ କରିବା ନା ଆଜି ଡିସ୍କସନ୍ କରିବା। ମୋଷ୍ଟ ଇମ୍ପୋର୍ଟାଣ୍ଟ ନା ରାଷ୍ଟ୍ର ନିର୍ମାଣ ଗଣମାଧ୍ୟମର ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିଛି। ଯେଉଁ ରାଷ୍ଟ୍ର ନିର୍ମାଣ ଅଛି, ସେଥିରେ ଯେଉଁ ଗଣମାଧ୍ୟମ ଅଛି, ଗଣମାଧ୍ୟମ କ'ଣ କରିଛି ନା ରାଷ୍ଟ୍ର ନିର୍ମାଣର ଗୁରୁତ୍ୱପୂର୍ଣ୍ଣ ଭୂମିକା କିପରି ଭାବରେ ନିର୍ବାହ କରିଛି, ସେଟା ଆମେ ଡିସ୍କସନ୍ କରିବା। I Hope ତୁମେମାନେ କ୍ୱେଶ୍ଚନ୍ ନୋଟ୍ ଆଉଟ୍ କରିନେଇଥିବ। ତେବେ କ'ଣ କରିବା ନା ଆମେମାନେ ଡିସ୍କସନ୍ କରିବା ଆନ୍ସର୍। ତ ଆଉଥରେ କହିଦେଉଛି, କ୍ୱେଶ୍ଚନ୍ କ'ଣ ଅଛି ତୁମର, ଲେଖିନି ନୋଟ୍ ଆଉଟ୍ କରିନିଅ ନା ରାଷ୍ଟ୍ର ନିର୍ମାଣ ହେଉଛି ଗଣମାଧ୍ୟମର ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିଛି ବା କରିଅଛି। ଆନ୍ସର୍ ଲେଖିବା, 2 ନମ୍ବର କ୍ୱେଶ୍ଚନ୍ ଆନ୍ସର୍। ତ ଫାର୍ଷ୍ଟ କ'ଣ ଲେଖିବା ନା ଯେହେତୁ ରାଷ୍ଟ୍ର ନିର୍ମାଣ ଟପିକ୍ ଅଛି, ତ ରାଷ୍ଟ୍ର ନିର୍ମାଣ ଅବଭିୟସଲି ଡେଫିନେସନ୍ ରହିବ, ରାଷ୍ଟ୍ର ନିର୍ମାଣ କାହାକୁ କୁହାଯାଏ, ଯେଉଁଟାକି ଆମେ ପ୍ରିଭିୟସ୍ର ଡିସ୍କସନ୍ କରିସାରିଛେ, ସେଟା ମୁଁ ଡିସ୍କସନ୍ କରୁନାହିଁ। ତାପରେ ସେକେଣ୍ଡ ପଏଣ୍ଟ କ'ଣ ଅଛି? ଗଣମାଧ୍ୟମ ରାଷ୍ଟ୍ର ନିର୍ମାଣର କାରକ ବା ଏକ ମୁଖ୍ୟ ବୈଶିଷ୍ଟ୍ୟ ଅଟେ। ତାପରେ ସେକେଣ୍ଡ ପଏଣ୍ଟ ଗଲା। ଫାର୍ଷ୍ଟ ପଏଣ୍ଟ ଆମର ଡେଫିନେସନ୍ ରହିବ, ରାଷ୍ଟ୍ର ନିର୍ମାଣ ଡେଫିନେସନ୍। ତାପରେ ସେକେଣ୍ଡ ପଏଣ୍ଟ ତୁମର ଗଣମାଧ୍ୟମ ରାଷ୍ଟ୍ର ନିର୍ମାଣର କାରକ ବା ଉତ୍ପାଦନର ଏକ ମୁଖ୍ୟ ବୈଶିଷ୍ଟ୍ୟ ନିର୍ବାହ କରିଥାଏ ବା ବୈଶିଷ୍ଟ୍ୟ ଅଟେ। ତାପରେ ଆମର ଥାର୍ଡ ପଏଣ୍ଟ କ'ଣ ରହିବ ନା ଯେଉଁ ଗଣମାଧ୍ୟମର ଭୂମିକା ବା ଗଣମାଧ୍ୟମ କାହାକୁ କୁହାଯାଏ, ଗଣମାଧ୍ୟମ କାହାକୁ କାହାକୁ ନେଇକି ଗଠିତ ହୋଇଥାଏ। ତ ଥାର୍ଡ ପଏଣ୍ଟ ରହିବ ସାଧାରଣତଃ ଏକ୍ସେଟ୍ରା। ତ କ'ଣ କହୁଛି ନା ସାଧାରଣତଃ ରେଡ଼ିଓ, ଟିଭି, ରେଡ଼ିଓ, ଟେଲିଭିଜନ, ସମ୍ବାଦପତ୍ର, ଇଣ୍ଟରନେଟ୍, ଇମେଲ୍ ଯେତିକି ବି ଅଛି, ସେଗୁଡ଼ିକୁ କ'ଣ ରହିଛି ନା ଗୋଟେ ଗୋଟେ ଗଣମାଧ୍ୟମର ମାନ୍ୟତା ପ୍ରଦାନ କରାଯାଇଛି, ଯାହାଫଳରେ ତୁମେ କ'ଣ କରିଥାଅ ନା ଅଳ୍ପ ସମୟ ମଧ୍ୟରେ ଅଧିକ ଅଧିକ ମାତ୍ରାରେ କ'ଣ ପାଇଥାଅ ନା ଖବର ତୁମେମାନେ ଅତି ସହଜରେ ଆଉ ଶୀଘ୍ର ମଧ୍ୟ ପାଇପାରିଥାଅ, ଯାହାକି କ'ଣ କରିଥାଏ ନା ରାଷ୍ଟ୍ର ନିର୍ମାଣରେ ଗୋଟେ ମୁଖ୍ୟ ଭୂମିକା ନିର୍ବାହ କରିଥାଏ ଜାତୀୟ କ୍ଷେତ୍ରରେ ଆଉ ଆନ୍ତର୍ଜାତୀୟ କ୍ଷେତ୍ରରେ। ଆନ୍ତର୍ଜାତୀୟ କ୍ଷେତ୍ରରେ ଯେଉଁ ସବୁ ଘଟଣାମାନ ଘଟୁଛି, ତୁମେମାନେ କ'ଣ କରିଥାଅ ନା ଘରେ ବସି ଅତି ସହଜରେ ମଧ୍ୟ ଦେଖିପାରିଥାଅ। ଯେମିତି ଉଛୁଣିକା ବର୍ତ୍ତମାନ କ'ଣ ହେଉଛି ନା ତୁମର ୟୁକ୍ରେନ୍ ଆଉ ରୁଷିଆର ଯେଉଁ ଯୁଦ୍ଧ ବା ସଂଘର୍ଷ ଚାଲିଛି, ତ ସେଠାରେ ଲାଇଭ୍ ତୁମେମାନେ କ'ଣ କରିପାରୁଛ ନା ତୁମର ଟେଲିଭିଜନ ହଉ କିମ୍ବା ନ୍ୟୁଜ୍ ପେପରରେ, ଆଇଦର ଇଣ୍ଟରନେଟ୍ ମାଧ୍ୟମରେ ତୁମେ କ'ଣ କରୁଛ ନା ଦେଖିପାରୁଛ। ତ କ'ଣ କରୁଛି ନା ରାଷ୍ଟ୍ର ନିର୍ମାଣ ନିମନ୍ତେ ଯେଉଁ ତୁମର ଗଣମାଧ୍ୟମ ଅଛି, ତ କ'ଣ କରୁଛି ନା ଗଣମାଧ୍ୟମ ଗୋଟିଏ ମୁଖ୍ୟ ଭୂମିକା, ତ ମେନ୍ ରୋଲ୍ କ'ଣ କରୁଛି ନା ପ୍ଲେ କରୁଛି, ଯାହାଫଳରେ କ'ଣ ହେଉଛି ନା ତୁମ ରାଷ୍ଟ୍ର ନିର୍ମାଣ ସଫଳ ହୋଇପାରୁଛି। ସରକାର ଯାହା ବି ରୁଲ୍ ରେଗୁଲେସନ୍ କ୍ରିଏଟ୍ କରୁଛନ୍ତି, ତାହା ସବୁ ଜନସାଧାରଣମାନଙ୍କ ପାଖରେ ପହଞ୍ଚି ପାରୁଛି। ତାପରେ ନେକ୍ସଟ ପଏଣ୍ଟ ଅଛି, ଏହା ମାଧ୍ୟମରେ ଯେଉଁଟାକୁ ଆମେ ଡିସ୍କସନ୍ କଲେ, ସେଇ ପଏଣ୍ଟଟା ଅଛି କ'ଣ ନା ଏହା ମାଧ୍ୟମରେ ଖୁବ୍ କମ୍ ସମୟ ମଧ୍ୟରେ ସଠିକ୍ ଓ ତ କ'ଣ କହୁଛି ନା ଏହା ମାଧ୍ୟମରେ ଖୁବ୍ କମ୍ ସମୟ ମଧ୍ୟରେ ଜନସାଧାରଣ ମାନେ ସଠିକ୍ ଓ ଅଧିକ ଖବର ମଧ୍ୟ କ'ଣ କରିପାରୁଛନ୍ତି ନା ପାଇପାରୁଛନ୍ତି। କମ୍ ସମୟ ମଧ୍ୟରେ ଆଉ ସଠିକ୍ ନ୍ୟୁଜ୍ ତୁମେମାନେ କ'ଣ କରିପାରୁଛ ନା ପାଇପାରୁଛ। ତାପରେ ଆଉ ଗୋଟେ କ'ଣ ଅଛି ନେକ୍ସଟ ପଏଣ୍ଟ, ଗଣମାଧ୍ୟମ ଦ୍ୱାରା ପ୍ରକାଶିତ ସମ୍ବାଦପତ୍ର ସୂଚନାଟାକୁ ବା ସମ୍ବାଦପତ୍ର ଭିତ୍ତିକ ସୂଚନାକୁ ଗଣମାଧ୍ୟମରେ ଥିବା ସମ୍ବାଦପତ୍ର, ଟେଲିଭିଜନ ଓ ରେଡ଼ିଓ ପ୍ରକାଶିତ ଖବର। ତ ଷ୍ଟୁଡେଣ୍ଟସ୍, ଆମର କ'ଣ ପଏଣ୍ଟ ରହିଲା ଫିଫ୍ଥ ପଏଣ୍ଟ ନା ଗଣମାଧ୍ୟମରେ ଥିବା ସମ୍ବାଦପତ୍ର, ଟେଲିଭିଜନ ଓ ରେଡ଼ିଓ ଦ୍ୱାରା ପ୍ରକାଶିତ ଖବର ଅଧିକ ବିଶ୍ୱସନୀୟ ହୋଇଥିବାରୁ ଏହା ରାଷ୍ଟ୍ର ନିର୍ମାଣରେ ମୁଖ୍ୟ ଭୂମିକା ନିର୍ବାହ କରିଥାଏ। ତ ଖବରକାଗଜରେ ଯେଉଁ ନ୍ୟୁଜ୍ ବାହାରେ ବା ଟେଲିଭିଜନ ଓ ରେଡ଼ିଓ, ସେଇଟା କ'ଣ ଅଟେ ନା ଲୋକମାନଙ୍କୁ ବିଶ୍ୱସନୀୟ ଖବର କ'ଣ କରାଯାଏ ନା ପ୍ରଦାନ କରାଯାଏ, ଯାହାଫଳରେ ଲୋକମାନଙ୍କର କ'ଣ ହୁଏ ନା ରାଷ୍ଟ୍ର ନିର୍ମାଣର ଉପରେ ଯେଉଁ ଭରସା ଅଛି ବା ଗଣମାଧ୍ୟମ ଉପରେ ଯେଉଁ ଭରସା ଅଛି, ସେଇଟା କ'ଣ ହୋଇଥାଏ ନା ଦୃଢ଼ୀଭୂତ ହୋଇଥାଏ, ଯାହାଫଳରେ କ'ଣ ହୋଇଥାଏ ନା ଷ୍ଟୁଡେଣ୍ଟସ୍ ନା ତୁମର ରାଷ୍ଟ୍ର ନିର୍ମାଣ ସଫଳ ହୋଇପାରିଥାଏ। ତ ଫାର୍ଷ୍ଟ ପଏଣ୍ଟ ଡିସ୍କସନ୍ କରିଦେବା, କ'ଣ କ'ଣ ପଏଣ୍ଟ ଲେଖିଲେ। ତ ଫାର୍ଷ୍ଟ ପଏଣ୍ଟ ଆମର କ'ଣ ଥିଲା ନା ରାଷ୍ଟ୍ର ନିର୍ମାଣ କାହାକୁ କୁହାଯାଏ ଡେଫିନେସନ୍, ପ୍ରିଭିୟସ୍ କ୍ୱେଶ୍ଚନ୍ ଆମେ ଡିସ୍କସନ୍ କରିଛେ, ତ ସେଟାକୁ ନୋଟ୍ ଆଉଟ୍ କରିନେବ। ତାପରେ ସେକେଣ୍ଡ ପଏଣ୍ଟ କ'ଣ ଅଛି ନା ଗଣମାଧ୍ୟମ ରାଷ୍ଟ୍ର ନିର୍ମାଣର କାରକ ବା ଉତ୍ପାଦନର ମୁଖ୍ୟ ବୈଶିଷ୍ଟ୍ୟ ଅଟେ। ଗଣମାଧ୍ୟମ କାହାର ମୁଖ୍ୟ ବୈଶିଷ୍ଟ୍ୟ ଅଟେ ନା ରାଷ୍ଟ୍ର ନିର୍ମାଣର କାରକ ଆଉ ଉତ୍ପାଦନର ଯାହା ବି ଏଲିମେଣ୍ଟସ୍ ଅଛି ତାର ମୁଖ୍ୟ ଉତ୍ପାଦନ ଅଟେ। ସାଧାରଣତଃ ରେଡ଼ିଓ, ଟେଲିଭିଜନ, ସମ୍ବାଦପତ୍ର, ଇଣ୍ଟରନେଟ୍ ଇତ୍ୟାଦି। ତ ଗଣମାଧ୍ୟମ କାହାକୁ କୁହାଯାଏ? ତ ବେସିକାଲି ତୁମେ ଏଇଟା 8 କ୍ଲାସ୍, 9 କ୍ଲାସ୍, 10 କ୍ଲାସ୍ର ବି ପଢ଼ିକି ଆସିଛ, ଗଣମାଧ୍ୟମ କାହାକୁ କୁହାଯାଏ। ତ ସାଧାରଣତଃ ରେଡ଼ିଓ, ଟେଲିଭିଜନ, ସମ୍ବାଦପତ୍ର, ଇଣ୍ଟରନେଟ୍ ଇତ୍ୟାଦି। ତ ଯେଉଁ ମାଧ୍ୟମ ଦ୍ୱାରା ଜନସାଧାରଣମାନେ କ'ଣ କରିଥାନ୍ତି ନା କମ୍ ସମୟ ମଧ୍ୟରେ ଅଧିକ ଖବର ପାଇପାରିଥାନ୍ତି, ଜନସାଧାରଣଙ୍କର ମାଧ୍ୟମ କ'ଣ ଅଟେ ନା ଗଣମାଧ୍ୟମ। ତାପରେ ଫୋର୍ଥ ପଏଣ୍ଟ ଅଛି, ଏହି ମାଧ୍ୟମ ଦ୍ୱାରା ଖୁବ୍ କମ୍ ସମୟ ମଧ୍ୟରେ ଜନସାଧାରଣ ସଠିକ୍ ଓ ଅଧିକ ଖବର ପାଇପାରିଥାନ୍ତି। କ'ଣ ହେଇଥାଏ ନା ଅଳ୍ପ ସମୟ, ଖୁବ୍ ଅଳ୍ପ ସମୟ ମଧ୍ୟରେ ଆଉ ସଠିକ୍ ନ୍ୟୁଜ୍ କ'ଣ କରିପାରିଥାନ୍ତି ନା ପାଇପାରିଥାନ୍ତି, ତାଙ୍କ ପାଖରେ ପହଞ୍ଚି ପାରିଥାଏ। କାହା ପାଖରେ? ଜନସାଧାରଣମାନଙ୍କ ପାଖରେ, ଜନଗଣଙ୍କ ପାଖରେ। ତାପରେ ଫିଫ୍ଥ ପଏଣ୍ଟ ଅଛି ଗଣମାଧ୍ୟମରେ ଥିବା ସମ୍ବାଦପତ୍ର, ଟେଲିଭିଜନ ଆଉ ରେଡ଼ିଓ। ତ ଏହାକୁ କ'ଣ କୁହାହେଇଛି ନା ବିଶ୍ୱସନୀୟ ବ୍ୟବସ୍ଥା ବା ବିଶ୍ୱସନୀୟ ଖବର ପ୍ରଦାତା ବୋଲି କ'ଣ କୁହାହେଇଛି ନା ବିଶ୍ୱାସ କରାହେଇଛି। ଏହା କାହାକୁ ବିଶ୍ୱାସ ଅଟେ ନା ଜନସାଧାରଣଙ୍କର। କାହା କାହା ଉପରେ? ମୋଷ୍ଟ ଇମ୍ପୋର୍ଟାଣ୍ଟ ସର୍ଟ ଟାଇପ୍ ବି ଆସିପାରେ। କାହାକୁ ବିଶ୍ୱସନୀୟ ବୋଲି କୁହାହେଇଛି ନା ଫାର୍ଷ୍ଟ ଦିଆହେଇଛି ସମ୍ବାଦପତ୍ରକୁ, ତାପରେ ଟେଲିଭିଜନ, ତାପରେ ଥାର୍ଡ଼ରେ ଅଛି ରେଡ଼ିଓ। ତ ଏହା କ'ଣ ଅଟେ ନା ବିଶ୍ୱସନୀୟ ଖବର ପ୍ରଦାତା ଅଟନ୍ତି, ଯିଏକି କ'ଣ କରିଥାଏ ନା ରାଷ୍ଟ୍ର ନିର୍ମାଣରେ ମୁଖ୍ୟ ଭୂମିକା କ'ଣ କରିଥାନ୍ତି ନା ନିର୍ବାହ କରିଥାନ୍ତି। ତ ମନେ ରଖିବ, ତ କିଏ କିଏ ମୁଖ୍ୟ ଭୂମିକା ନିର୍ବାହ କରିଥାନ୍ତି ନା ସମ୍ବାଦପତ୍ର, ରାଷ୍ଟ୍ରର ସରକାର ଆଉ ଜନସାଧାରଣ। ତ ଏଇ ତିନି ଜଣ କ'ଣ କରିଥାନ୍ତି ନା ଗୋଟେ ରାଷ୍ଟ୍ରର କ୍ରିଏଟ୍ ହେବା ପାଇଁ ମୁଖ୍ୟ ଭୂମିକା ନିର୍ବାହ କରିଥାନ୍ତି। ତ ଷ୍ଟୁଡେଣ୍ଟସ୍, ଆଜି ପାଇଁ ଏତିକି। ତ ଆଜି ଆମେ କ'ଣ କଲେ ନା ଡିସ୍କସନ୍ କଲେ ତୁମର ଦୁଇଟି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଆଉ ଯେଉଁମାନେ ଆଜି କରି ନୂଆ କରି ଆମ ଚ୍ୟାନେଲକୁ ଜଏନ୍ କରିଛ, ସେମାନେ ପ୍ରିଭିୟସ୍ ହେଇଥିବା କ୍ଲାସ୍ ଗୁଡ଼ିକ କ'ଣ କରିବ ନା ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ତୁମେମାନେ କ୍ଲିକ୍ କରି ଅତି ସହଜରେ ଦେଖିପାରିବ। ତ ଆଉ ଥରେ କହି ରଖୁଛି, ତୁମର 28 ଏପ୍ରିଲରେ କ'ଣ ହେବ ନା ତୁମର +2 ଏକ୍ଜାମ୍ ହେବାକୁ ଯାଉଛି। ତ ସେଥିପାଇଁ ତୁମେ ପ୍ରିପାରେସନ୍ କର ଫୁଲ୍ଲି, ତୁମର ଜୋସ୍ ଲଗେଇ ଦିଅ ଏକ୍ଜାମ୍ ପାଇଁ। ଆଉ ଯଦି ତୁମେମାନେ କିଛି ବି ବୁଝିପାରୁନା, ଆମ କମେଣ୍ଟ ସେକ୍ସନରେ କମେଣ୍ଟ କର, ଡାଉଟ୍ ପଚାର, ଆମେ ତାକୁ କ୍ଲିୟରାନ୍ସ କରିବୁ। ଆଉ ଯେଉଁମାନେ ପ୍ରିଭିୟସ୍ କ୍ଲାସ୍ ଦେଖିନାହ, ଯାଇକି ତୁମେମାନେ ଦେଖିପାରିବ। ଆଉ ଯଦି କିଛି ବି ଡାଉଟ୍ ଅଛି, ତାହେଲେ କମେଣ୍ଟ ସେକ୍ସନରେ ତ କମେଣ୍ଟ କରିବା, ଆମେ ଡିସ୍କସନ୍ କରିବା। ତ ଆଜି ପାଇଁ ଏତିକି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରିଦେବ, ଯାହାଫଳରେ ନୂଆ ନୂଆ ନୋଟିଫିକେସନ୍ ପାଇବା ବଦଳରେ ତୁମେ ପ୍ରିଭିୟସ୍ ହେଇଥିବା କ୍ଲାସ୍ର ନୋଟିଫିକେସନ୍ ମଧ୍ୟ ପାଇପାରିବ। ତ ଆଜି ପାଇଁ ଏତିକି, thank you.